ଆଜି ହେଉଛି ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତି। ଗତକାଲି ଥିଲା ପହିଲି ରଜ, ଆଜି ହେଉଛି ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତିରେ କଟକ ଜିଲ୍ଲା ସାଲେପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ରଜ ଖଳାରେ ରାମଦୋଳି, ଡଙ୍ଗା ଦୋଳି, ଚେୟାର ଦୋଳି ଏଭଳି ଭାବରେ ବିଭିନ୍ନ ପ୍ରକାର ଦୋଳି ଲାଗିଛି। ଗାଁର ରଜ ମାହୋଲ ଦେଖି ବେଶ୍ ବିଭୋର ହୋଇପଡ଼ିଛନ୍ତି ସହରରୁ ଆସିଥିବା ଯୁବକ, ଯୁବତୀ ଓ ମହିଳାମାନେ। କୁଆଁରୀମାନେ ରଜ ଦୋଳି, ପୁଚି ଖେଳର ନେଉଛନ୍ତି ମଜା। ଆଉ ଏପଟେ ଯୁବକଙ୍କ ମଧ୍ୟରେ ବାଗୁଡ଼ି ପ୍ରତିଯୋଗିତାଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ସମସ୍ତେ ତାସ ଖେଳରେ ମାତିଛନ୍ତି। ଗାଁର ମହିଳାମାନେ ନିଜ ନିଜ ଘରେ ଭଳିକି ଭଳି ପୋଡ଼ପିଠା ଆଉ ରଜପାନ ଖାଇ ମଜା ନେଉଛନ୍ତି। କୁଣିଆ ମୈତ୍ରରେ ପୁରି ଉଠିଛି ଘରତାର। ଗାଁ ଦାଣ୍ଡଠୁ ଆରମ୍ଭ କରି ରଜଖଳା ଚଳଚଞ୍ଚଳ ହୋଇଉଠିଛି।
ମୋ ନାଁ ହେଉଛି ବୈଶାଖୀ ବେହେରା, ମୋ ଗାଁ ନାଁ ହେଉଛି ପିକୋଳ। ରଜ ତ 4 ଦିନ ପାଳନ କରାଯାଏ। ପ୍ରଥମତଃ ଆମେ ସଜବାଜ ଦିନ ଆମେ ସଜବାଜ ହୋଇକି ରହିଥାଉ ପହିଲି ରଜ ପାଳନ କରିବା ପାଇଁ। ପହିଲି ରଜ ଦିନ ଆମର ଏଇଠି BBC club ତରଫରୁ କିଛି ଆୟୋଜନ କରାଯାଇଛି ପିକୋଳ ରଜ ମହୋତ୍ସବ। ସେଥିରେ ଆମେ ବହୁତ ଖେଳ ମଜାମସ୍ତି କରୁଛୁ, ଝୁଲଣାରେ ଝୁଲିବାକୁ ପାଉଛୁ। ତାପରେ ବହୁତ ବହୁତ ବାହାର ଛୁଆ ମଧ୍ୟ ଆସିକି ଖେଳିକି ମଜାମସ୍ତି ନେଇପାରୁଛନ୍ତି। ଏଠି ବହୁତ ଖେଳର ପ୍ରତିଯୋଗିତା ହେଉଛି, ଯେପରିକି ମୁରୁଜ ପ୍ରତିଯୋଗିତା କାଲି ହୋଇଥିଲା, ଆଉ ପୋଡ଼ପିଠା ପ୍ରତିଯୋଗିତା ମଧ୍ୟ ମାଆମାନଙ୍କ ପାଇଁ ହୋଇଥିଲା। ସେଥିରେ ମଧ୍ୟ ବହୁତ ମାଆମାନେ ପୁରସ୍କାର ପାଇଥିଲେ। ମୁରୁଜ ପ୍ରତିଯୋଗିତାରେ ମଧ୍ୟ 2-3 ଜଣ ଝିଅ ପାଇଥିଲେ, ଆଉ ଭାଇ ଭଲ ମୁରୁଜ ପ୍ରତିଯୋଗିତା କରି ମଧ୍ୟ ସେମାନେ ବି ଜିତି ପାରିଛନ୍ତି। ଆଉ ଖେଳ ପ୍ରତିଯୋଗିତା ମଧ୍ୟ ଅଛି, ମ୍ୟୁଜିକ୍ ଚେୟାର, କବାଡ଼ି। ଆଉ ଆମ ଭାଇମାନେ ଏପରି ସବୁ କରି ଆମ ଭଉଣୀମାନଙ୍କୁ ବହୁତ ଖୁସି ଦେଇପାରିଥିବାରୁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। କାଲି ପରେ ରଜ ସରିଯିବ, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ରଜ ତ ବର୍ଷକରେ ଥରେ ଆସୁଛି, ଅନେକ ଥର ମଧ୍ୟ ଆସୁନି। ଆମର 12 ମାସ ଯେଉଁ ବର୍ଷକରେ 13 12 ମାସରେ 13 ପର୍ବ। ଆଉ କ'ଣ କହିବି, ଏଇ ମଜାମସ୍ତି ହେଉଛି, କାଲି ସରିଯିବ, ମନ ଦୁଃଖ ଲାଗୁଛି। ଆଉ
ମୋ ନାଁ ମନୀଷା ପ୍ରିୟଦର୍ଶିନୀ ସାହୁ, ଗାଁ ନାଁ ପିକୋଳ। ରଜ ସଜବାଜ ଦିନ ସଜବାଜ ହେଲୁ। ପହିଲି ରଜ ଦିନ ଆମେ ଦୋଳି ଖେଳିଲୁ, ପୋଡ଼ପିଠା ଖାଇଲୁ, ପାନ ବି ଖାଇଲୁ। ଏଠି ବହୁତ ପ୍ରକାରର ଦୋଳି ଲାଗିଛି, ପଟା ଦୋଳି, ବାଉଁଶ ଦୋଳି ଲାଗିଛି। ଆମେ ଝୁଲିଲୁ, ବହୁତ ମଜାମସ୍ତି କଲୁ। ଚେୟାର, ପୁଚି, କବାଡ଼ି, ମୁରୁଜ କମ୍ପିଟିସନ୍ ସବୁକିଛି। ବହୁତ ମନ ଦୁଃଖ ହେଉଛି, ରଜ ତ ବର୍ଷକରେ ଥରେ ଆସେ ନା, ବହୁତ ମନ ଦୁଃଖ ହେଉଛି। ଆମେ 3 ଦିନକୁ ବହୁତ ମଜାରେ ନେବୁ।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।